ଆପଣ ଥରେ ଦେଖନ୍ତୁ, ଗଣନ୍ତୁ ଭଲ ଭାବରେ, 8ଟି ଅର। ଏ 8ଟି ଅର କ'ଣ ନା ଅଷ୍ଟସିଦ୍ଧି ନବ ନିଧିକେ ଦାତା। ଯେପରି ଭାବରେ ହନୁମାନ ହେଉଛନ୍ତି ଅଷ୍ଟ ସିଦ୍ଧି ବୋଲି କୁହାଯାଇଛି, ନବନିଧିର ଦାତା ବୋଲି, ସେଇ ଅଷ୍ଟ ସିଦ୍ଧି ରୂପରେ ଇଏ ବିଦ୍ୟମାନ। ଇଏ ଗୋଟିଏ ଗୋଟିଏ ଚକ୍ର 8ଟି ଅର ବିଶିଷ୍ଟ, 8ଟି ଯେଉଁ ଜ୍ୱଳନ୍ତ ଶିଖା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇଥାଏ। ତା ସହିତ ଆପଣ ଏପଟେ ମଧ୍ୟ ଆପଣ ଦର୍ଶନ କରିବେ କିପରି ଭାବରେ ସେ ହନୁମାନଙ୍କୁ ମଧ୍ୟ ଜଣେ ସେବା କରିବାର ଦୃଶ୍ୟମାନ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ସେବା କରିଥାନ୍ତି କୁମୁଦ ହନୁମାନଙ୍କୁ। ସେଠାରେ ଯେଉଁ କୁମୁଦ ହନୁମାନ ବିଦ୍ୟମାନ ଅଛନ୍ତି, ତାଙ୍କୁ ଆପଣ ଦର୍ଶନ କରିବେ ଦିବ୍ୟ ଭାବର ସହିତ। ଆଉ ଜଣେ ଯେଉଁ ଚୁନରା ସେବକ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ସେ ମଧ୍ୟ ଆଳତି ପ୍ରଦାନ କରିବେ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର କାଲିର ବାନାକୁ ଉଲାଗି ହେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ତଳେ ରହିଥିବା ସମସ୍ତ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି, କେତେବେଳେ ସେଇ ବାନାକୁ ଆସିଲେ ଆମେ ଖଣ୍ଡେ ପ୍ରାପ୍ତି ହେବୁ, ମହାପ୍ରଭୁଙ୍କର ପ୍ରସାଦ ହିସାବରେ ଧାରଣ କରି ସମସ୍ତେ ନେଇଯିବେ। ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଆପଣ ସନ୍ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆହା, ଯେଉଁ କୁମୁଦ ହନୁମାନଙ୍କ କଥା କହୁଥିଲି, ଲଙ୍କାପୁଡ଼ିଙ୍କର ହନୁମାନ, ସେଇ ଲଙ୍କାପୁଡ଼ି ହନୁମାନଙ୍କର ଆରତି କରାଯାଇଛି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବୀରଗୁಂ ସର୍ବଗଣଗୁಂ ସ୍ୱସ୍ତେ ଆତ୍ମାସନେ ପ୍ରଜାସନେ ପଶୁସ୍ତନେ ଲୋକସ୍ତନେ ଭୟସ୍ତନେ ଅଗ୍ନେಂ ପ୍ରଜାಂ ବହୁଳାମେ କରତ୍ତୋ ନ ପୟୋରେ ତସ୍ମା ଶୁଦ୍ଧତା। ଦିବ୍ୟ ଭାବର ସହିତ ଆରତି କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଗରୁଡ଼ଙ୍କର ବିଶାଳ କାୟ ମୂର୍ତ୍ତିକୁ ଦେଖୁଛନ୍ତି। ସେ ଗରୁଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରାଧିତ କରିଦେଉଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ଦିବ୍ୟତାର ସହିତ ଆପଣ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ସେ ମଧ୍ୟ ସେଇ ରୂପ ସମ୍ପୂର୍ଣ୍ଣ ଭାବରେ ଶିକୁଳି ସାହାଯ୍ୟରେ ଉପରକୁ ଉପରକୁ ଯାଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଦିବ୍ୟ ଭାବନାକୁ ନେଇ ଉପରକୁ ଗମନ କରୁଛନ୍ତି। ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ପହଞ୍ଚିଯିବେ, ମୁଖ୍ୟ ବାନାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେବେ। କାଲିର ବାନାକୁ କିଛି ଧାରଣ କରି ମଧ୍ୟ ଦେଖୁଛନ୍ତି। ଆଉ ଜଣେ ସେବକ ମଧ୍ୟ ନତମସ୍ତକ ହୋଇ ବିମଳାଙ୍କୁ ସେଠାରେ ମୁଣ୍ଡିଆ ମାରି ସମ୍ପୂର୍ଣ୍ଣ ଭାବରେ ନିମ୍ନ ପ୍ରଦେଶକୁ ଆଗମନ କରୁଛନ୍ତି, ଆପଣ ସନ୍ଦର୍ଶନ କରୁଛନ୍ତି। ଆହା, ଆଜି ମାଳା ରୂପକ ଯେଉଁ ପତାକା ମଧ୍ୟ ଲାଗି ହୋଇଗଲା। ଏ ଦିବ୍ୟ ଭାବର ସହିତ ହଳଦିଆ ଲାଲ ରଙ୍ଗର ଯେଉଁ ଗୋଟିଏ ହଳଦିଆ, ଗୋଟିଏ ଲାଲ, ଗୋଟିଏ ହଳଦିଆ, ଗୋଟିଏ ଲାଲ ରଙ୍ଗରେ ଶୋଭା ବର୍ଦ୍ଧନ କରୁଛି। ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଏ ଶୋଭାକୁ ଦ୍ୱିଗୁଣିତ କରିବା ପାଇଁ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ଦର୍ଶନାତୀତ ନିଶ୍ଚିତ ଭାବରେ ହେଇଯାଉଥିବେ। ଏ ଜଣେ ସେବକ କିପରି ଭାବରେ ଯାଉଛନ୍ତି ଆପଣ ଦେଖୁଛନ୍ତି, କିପରି ଭାବରେ ନା ମହାପ୍ରଭୁଙ୍କୁ ସ୍ମରଣ କରି ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଇଏ ଉର୍ଦ୍ଧ୍ୱଗାମରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖକୁ, ସେଇ ନୀଳଚକ୍ର ପାଖକୁ ପହଞ୍ଚିବା ପୂର୍ବରୁ ଏଠାରେ ମଧ୍ୟ ଯେଉଁ କନକ ମୁଣ୍ଡି ଅଛି, ଖପୁରିଆ ବୋଲି କୁହାଯାଇଥାଏ, ସେଇ କନକ ମୁଣ୍ଡି ତଳେ ଯେଉଁ ଖପୁରିଆ, ସେଇ ଖପୁରିଆ ପ୍ରଦେଶରେ ଯାଇ ପହଞ୍ଚି ଗଲେଣି। ଆଉ ଜଣେ ମଧ୍ୟ ମହାପ୍ରଭୁଙ୍କର ସେ ଖପୁରିଆ ତଳେ ଯାକି ଅଁଳା ବେଢ଼ା ଉପରେ ମଧ୍ୟ ଅଛନ୍ତି। ଆଉ ଜଣେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଜଣେ ସେବକ ମଧ୍ୟ କାଲିର ବାନା ଲାଗିଥିବା ବାନାକୁ ମଧ୍ୟ ଉଲାଗି କରି ଦିବ୍ୟ ଭାବର ସହିତ ନିମ୍ନଗାମୀ ହେବା ପାଇଁ, ନିଚେ ସମ୍ପୂର୍ଣ୍ଣ ଭାବରେ ନିମ୍ନ ପ୍ରଦେଶକୁ ଆସିବା ପାଇଁ ସମସ୍ତେ ପ୍ରଚେଷ୍ଟିତ ଅଛନ୍ତି। ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ସେବା। ଆହା, ହରିବୋଲ ପକେଇବାର ଆରମ୍ଭ କରିଦେଲେଣି। ମହାପ୍ରଭୁ ସେଠାରେ ରହି ସେବକ ସମସ୍ତଙ୍କୁ କହୁଛନ୍ତି ମହାପ୍ରଭୁଙ୍କ ନାମରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣ କୁହନ୍ତୁ। ସେଇଭଳି ଭାବରେ ନିମ୍ନ ପ୍ରଦେଶରେ ମଧ୍ୟ ସମସ୍ତେ ଭକ୍ତଗଣମାନେ ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରି ପ୍ରକମ୍ପିତ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଉ ଜଣେ ସେବକ ଯେଉଁ ଯାଇଥିଲେ, ସେ କାଲିର ବାନାକୁ ଧାରଣ ପୂର୍ବକ ନିମ୍ନଗାମୀ ହେଉଛନ୍ତି। ଦେଖନ୍ତୁ କିପରି ଭାବରେ ତା ସହିତ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ କାଲିର ବାନାକୁ ଉଲ୍ଲାଗି କରି ଦିବ୍ୟ ଭାବର ସହିତ ଆଗମନ କରୁଛନ୍ତି। ଆଜିର ବାନାକୁ ମଧ୍ୟ ଲାଗି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି। ମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବରେ ଚାଲିଛି କ'ଣ, ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ବାନା ଧ୍ୱଜା ଉଠେଇବା ପାଇଁ ଯାଇଛନ୍ତି। ଆପଣ ସନ୍ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବା ପାଇଁ ସେବକ ଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସନ୍ଦର୍ଶନ କରିବାର ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ କେବଳ ସମ୍ପୂର୍ଣ୍ଣ ଭାବରେ ସିଦ୍ଧାର୍ଥ ନେଟୱାର୍କର ଇଏ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ସିଧା ପ୍ରସାରରେ ଆପଣ ସନ୍ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଯେଉଁ ମହାପ୍ରଭୁଙ୍କର ଏ ଦିବ୍ୟତା ପ୍ରତ୍ୟେକ ଦିନ ହିଁ ସିଧା ପ୍ରସାରଣ ହୋଇଥାଏ। ଆହା, ଏପଟେ ଦେଖୁଛନ୍ତି କିପରି ଭାବରେ ବାହାରୁ ଆଗମନ କରିଥିବା ସମସ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ଜୟ ଜୟକାର କରୁଛନ୍ତି, ଜୟ ଜୟ ଧ୍ୱନି ଦେଉଛନ୍ତି। ସେଠାରେ ମହାପ୍ରଭୁଙ୍କର ସେବକ ମଧ୍ୟ ବିପୁଳ ଭାବରେ ନେଇଥିବା ସମସ୍ତ ସେ ଯେଉଁ ବାନାକୁ, ଆଜିର ବାନାକୁ ମଧ୍ୟ କିଛି ବାନାକୁ ବାହାର କରି ସମ୍ପୂର୍ଣ୍ଣ ଭାବରେ ବିମଣ୍ଡିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆହା, ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି। ଏସବୁ ଉପରକୁ ନେଇକି ଯିବେ, ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ନେଇଯାଇ ସମ୍ପୂର୍ଣ୍ଣ ଭାବରେ ସେଠାରେ ଧାରଣ କରିଦେବେ। ଏପରେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଦାଣ୍ଡ, ବଡ଼ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହେଉଛି ଜୟକାର ଧ୍ୱନିରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ଧ୍ୱନି। ଏ ଧ୍ୱନି କେବଳ ମହାପ୍ରଭୁଙ୍କର ଧ୍ୱନିରେ ପ୍ରକମ୍ପିତ ହେବାର କାରଣ ମହାପ୍ରଭୁଙ୍କର ଜୟ ହେଉ। କାହାର ଜୟ? ମହାପ୍ରଭୁଙ୍କର ଜୟ ହେଉ। ମହାପ୍ରଭୁଙ୍କର ଜୟ ହେବା ସହିତ କାହିଁକିନା ଆମେ ମହାପ୍ରଭୁଙ୍କର ଜୟକାର କଲେ ମହାପ୍ରଭୁ ଆମ ପ୍ରତି ପ୍ରୀତ ହେବେ, ଏହି କାରଣ ନୁହଁ। ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା, ତାଙ୍କର ଜୟ ହେବନି ତ ଆଉ କାହାର ହେବ? ଆମେ ନିଜର ଜୟକାର କରୁଛନ୍ତି, କାହିଁକି ନା ଜଗତ କର୍ତ୍ତା ହେଉଛନ୍ତି ଜଗନ୍ନାଥ, ସିଏ ଆମର ହେଉଛନ୍ତି ସବୁକିଛି। ଯଦି ଆମର ସିଏ ସବୁକିଛି, ଆମେ ତାଙ୍କର କ'ଣ ବା ଜୟକାର କରୁଛନ୍ତି? ଆମେ ତାଙ୍କର ଜୟକାର କରୁନାହାନ୍ତି, ନିଜେ ନିଜର ଜୟକାର ସହିତ ସମାନ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଜୟକାର କରି ଚାଲନ୍ତୁ, ନିଶ୍ଚିତ ନିଜର ମଧ୍ୟ ମହାପ୍ରଭୁ କ'ଣ କରିବେ, ସବୁଠି ଜୟ କରେଇଦେବେ। ମହାପ୍ରଭୁଙ୍କର ନାମକୁ ଆପଣ ସଦା ସର୍ବଦା ସ୍ମରଣ କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ସ୍ମରଣ କରିବେ। ଆପଣ ଯେତେ ମହାପ୍ରଭୁଙ୍କ ସହିତ ଭାବ ସ୍ଥାପନା କରିବେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଭାବ ସ୍ଥାପନା କରିବେ। ମହାପ୍ରଭୁଙ୍କୁ ଆପଣ ଭାବ ସମ୍ପୂର୍ଣ୍ଣ ଭାବରେ ଉଣା କରିଦେଲେ ମହାପ୍ରଭୁ ମଧ୍ୟ ଭାବ ଉଣା କରିଦେବେ। ଯେତେ ଶକ୍ତି ଅଛି, ଆପଣ ମଧ୍ୟ ଯେଉଁଠାରେ ଦର୍ଶନ କରୁଛନ୍ତି ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ଜୟକାର ଧ୍ୱନି ଦିଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଶ୍ରବଣ କରିଥାନ୍ତି, ସମସ୍ତଙ୍କର କଥା ଶ୍ରବଣ କରିଥାନ୍ତି। ଅମ୍ ଆତ୍ମା ଗୁଢ଼କେଶ ସର୍ବଭୂତେ ସ୍ଥିତସ୍ଥିତଃ ଅହಂ ମାଦ୍ୟସ୍ୟ ମଧ୍ୟಂ ଚ ଭୂତାନାಂ ମଧ୍ୟ ଏବ ଚ। ମହାପ୍ରଭୁ ସମସ୍ତଙ୍କର ଆଦିରେ ଅନ୍ତରେ ଆଉ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇଅଛନ୍ତି। ସେଇଭଳି ଭାବର ସହିତ ଚୁନରା ସେବକ ଗମନ କରିଛନ୍ତି, ନୀଳଚକ୍ରକୁ ଶୋଭା ପାଉଛନ୍ତି, ଶୋଭା ଦେଖୁଛନ୍ତି। ଏ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ଏ ଅଷ୍ଟଧାତୁ ହେଉଛନ୍ତି କ'ଣ ନା କଂସାରେ ମଧ୍ୟ ନିର୍ମିତ ହୋଇଛନ୍ତି, ସୀସାରେ ମଧ୍ୟ ନିର୍ମିତ ହୋଇଛନ୍ତି, ସୁବର୍ଣ୍ଣରେ ମଧ୍ୟ ନିର୍ମିତ ହୋଇଛନ୍ତି। ତା ସହିତ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଇଏ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ, ଲୁହା, ସୀସା, ତମ୍ବା, ତା ସହିତ ସମ୍ପୂର୍ଣ୍ଣ ଭାବରେ କଂସା, ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ, ରୌପ୍ୟ ମଧ୍ୟ ପଡ଼ିଛି। ଏଇଭଳି ଭାବରେ ଅଷ୍ଟଧାତୁକୁ ଏକତ୍ରିତ କରି ମହାପ୍ରଭୁଙ୍କର ସେ ଯେତେବେଳେ ଗଠନ କରାଯାଇଛି, ସେ ଅଷ୍ଟ ସିଦ୍ଧି ମଧ୍ୟ ତା ଭିତରେ ପ୍ରାପ୍ତି ହୋଇଯାଇଥାଏ। ଦର୍ଶନ କରିଦେଲେ ଆଠଟି ସିଦ୍ଧି ପ୍ରାପ୍ତି ହୋଇଯାଇଥାଏ। ଇଏ ଅଷ୍ଟ ଅର ଦେଖୁଛନ୍ତି, ଇଏ ଅଷ୍ଟ ଅର ସେ କ'ଣ, ତାଙ୍କର ମଧ୍ୟ ନାମକରଣ ଅଛି। ଇଏ ଅଧର୍ମ ଅବୈରାଗ୍ୟକୁ ନାଶନ କରିବାର ଯାହାର ଶକ୍ତି ଅଛନ୍ତି, ଇଏ ଧର୍ମକୁ ସ୍ଥାପନ କରିବା ପାଇଁ ମହାପ୍ରଭୁ ସେ ସୁଦର୍ଶନ ନୀଳଚକ୍ର ରୂପରେ ବିଦ୍ୟମାନ, ଯାହାକୁ କୁହାଯାଇଛି ସଦା ସର୍ବଦା ଭାବରେ ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ, ସଦା ସର୍ବଦା ବନ୍ଦ୍ୟମାନ ଯିଏ ଯେଉଁ ଚକ୍ର ତାର ନାମ ହେଉଛନ୍ତି ନୀଳଚକ୍ର। ସେଇ ନୀଳଚକ୍ରକୁ ଆପଣ ଆଜି ସନ୍ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ବାନା ଧ୍ୱଜା, ଯେଉଁ ଧ୍ୱଜା ବୋଲି କୁହାଯାଇଥାଏ, ଯାହାକୁ ଅତୀତ ଯେକୁ କୁହାଯାଇଛି ପତିତ ପାବନ ବାନା ବୋଲି, ସେଇ ପତିତ ପାବନ ବାନାକୁ ମଧ୍ୟ ଆପଣ ଆଜି ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସମସ୍ତେ ଦିବ୍ୟତାର ସହିତ ବଡ଼ଦାଣ୍ଡ ମଧ୍ୟ ପ୍ରକମ୍ପିତ ହେଉଛି ଜୟ ଜୟକାର ଧ୍ୱନିରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ। କିଏ କିପରି ଭାବରେ ମନ ଭିତରେ ମହାପ୍ରଭୁଙ୍କୁ ସ୍ମରଣ କରିଥାଏ, କିଏ ଦୁଃଖରେ ଭାବରେ ସହିତ ମହାପ୍ରଭୁଙ୍କୁ ଡାକିଥାଏ, ତା ଦୁଃଖ କଥା ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। କିଏ ଖୁସିରେ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାଏ। ଆହା, ସେଇ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ସେ ସେବକ ଚଢ଼ିଯାଇ ଦୁଇ ହାତକୁ ନମସ୍କାର ଭୂତ ହୋଇ ଉପରକୁ ଟେକି ଦେଉଛନ୍ତି। ମହାପ୍ରଭୁ ଆପଣ ହିଁ ସାହା ଭରସା, ଏ ଜଗତର ସାହା ଭରସା ଆପଣ। ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଧରି ଉନ୍ମୁକ୍ତ କରୁଛନ୍ତି। ଅକ୍ଷୟ ଦଣ୍ଡ ଯେଉଁ ବନ୍ଧା ଯାଇଛି ନୀଳଚକ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଉଛି। ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ବାଁସ ବୋଲି କୁହାଯାଇଛି। ସେ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନିମ୍ନ ପ୍ରଦେଶକୁ ଆଣି ଆଜିର ବାନାକୁ ଉଡ଼େଇବା ପାଇଁ ଦେଖନ୍ତୁ କିପରି ଭାବରେ ଉପରେ ମଧ୍ୟ ଧ୍ୱଜାକୁ ବନ୍ଧା ଯାଇଛି। ଅକ୍ଷୟ ଦଣ୍ଡକୁ ବନ୍ଧା ଯାଇଥିଲା, ସେ ମଧ୍ୟ ଏକ ବାନାରେ, ଛୋଟ ବାନାରେ ମଧ୍ୟ ବନ୍ଧା ଯାଇଛି। ଏଠାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବାନାକୁ ଯେଉଁ ବନ୍ଧା ଯାଇଛି, ସିଏ ମଧ୍ୟ ଏକ ବାନାରେ ବନ୍ଧା ଯାଇଛି। ଆପଣ ସନ୍ଦର୍ଶନ କରିବାର ଆଜି ସୁଯୋଗ। କାଲିର ବାନାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିସାରିଲା ପରେ ଦେଖିବେ ଦିବ୍ୟ ଭାବର ସହିତ ଧାରଣ କରୁଛନ୍ତି। କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରୁଛନ୍ତି। ଇଏ ପ୍ରତ୍ୟେକ ଦିନ ଆପଣ ସନ୍ଦର୍ଶନ କରିଥିବେ, ଏ ଗଳାରେ ଧାରଣ କରୁଛନ୍ତି, କାହିଁକି ନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରସାଦ ରୂପରେ। ଏ ପ୍ରସାଦ ରୂପରେ ବିଦ୍ୟମାନ ହୋଇଥିବା ଦ୍ୱାରା ତାଙ୍କୁ ହିଁ ଗଳାରେ ଧାରଣ କରିକି ଆଣିଥାନ୍ତି ସମ୍ମାନର ସହିତ ମହାପ୍ରଭୁଙ୍କର। ଆହା, ସେ ଅକ୍ଷୟ ଦଣ୍ଡ ଉପରେ ଦେଖିବେ ଆଜିର ନୂତନ ବାନା ମଧ୍ୟ ଆଉ ଅଳ୍ପ ସମୟ ଭିତରେ ସେଇ ଚୁନରା ସେବକ ଉନ୍ମୁକ୍ତ କରୁଛନ୍ତି। ଆହା, ଏଇ ସେବକ ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ ଆଜ୍ଞା ନେଇକି ଯାଇଛନ୍ତି। ତଳେ ସମସ୍ତେ ହାତ ଯୋଡ଼ି ଦେଉଛନ୍ତି, ହାତ ଟେକି ଦେଉଛନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରୁଛନ୍ତି। କ'ଣ ନା ନୀଳଚକ୍ର ପରେ ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ମସ୍ତକ ଜେସାରେ ଯେପରି ଭାବରେ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଥାଏ ହୀରା, ସେଇଭଳି ଭାବରେ ମହାପ୍ରଭୁଙ୍କର ନାଲି ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଉଡ଼େଇ ଦେଇଛନ୍ତି। କାହାର ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଅକ୍ଷୟ ଦଣ୍ଡ ଆସ୍ତେ ଆସ୍ତେ ଉପରକୁ ଉଠି ଚାଲିଲା, ନୀଳ ନାଲି ରଙ୍ଗର ବାନା ମଧ୍ୟ ଉଡ଼ିବାକୁ ଲାଗୁଛି। ତା ସହିତ ସେଇ ନାଲି ରଙ୍ଗର ବାନା ଯେ ଭିତରେ ମଧ୍ୟ ଶୋଭା ପାଉଛି ଏକ ଚନ୍ଦ୍ରାକାର ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ, ଅଷ୍ଟମୀ ରୂପକ ଚନ୍ଦ୍ର, ତାପରେ ଗୋଲାକାର ବିନ୍ଦୁ ଶୋଭା ପାଉଛି। ମନ୍ଦିର ଏକ ଓମକାର ସଦୃଶ୍ୟ ହେଲେ ଇଏ ହେଉଛନ୍ତି ଚନ୍ଦ୍ରବିନ୍ଦୁ ସଦୃଶ୍ୟ। ଏ ଦିବ୍ୟ ଭାବର ସହିତ ଆଜି ଆପଣ ଦେଖୁଥିଲେ। ଇଏ କ'ଣ ସମସ୍ତଙ୍କର ଅପେକ୍ଷା ଥିଲା, ଆଜି କେଉଁ ରଙ୍ଗର ବାନା ଉଡ଼ିବ, କେତେବେଳେ ସେ ସୁନରା ସେବକ ଯିବେ। ଆଜି ସମ୍ପାଦନ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆଗମନ କରି ଆସୁଛନ୍ତି ଦିବ୍ୟ ଭାବର ସହିତ।